Good morning, dear students, welcome to Online Study YouTube channel. ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 1 ଏର ବିଷୟ ଗୁଡ଼ିକ ଯାହା ଥିଲା ବହିରେ, ତାକୁ କଭର୍ କରିଥିଲେ। ଆଜି ଆମେ ଅନୁଶୀଳନୀ 1 ଏର ଯେଉଁ କ୍ୱେଶ୍ଚନ୍, ଅନୁଶୀଳନୀ ଏକ୍ସରସାଇଜ୍ ଯେଉଁ ନମ୍ବର ଅଛି, ତାକୁ ଦେଖିବା। ସେଗୁଡ଼ା ଗୋଟେ ଖାତାରେ ମୁଁ ଲେଖିଦେଇଛି, ତାକୁ ଭଲସେ ବୁଝିବା। ଆଉ ଆର କିଛି PDF ମଧ୍ୟ ମୁଁ ଦେଇଦେବି ଆଗକୁ। ଠିକ୍ ଅଛି। ଆଜି ଆମେ ଚେଷ୍ଟା କରିବା ଚାରି ଖଣ୍ଡ କରିବା ପାଇଁ, ଆଉ ବାକି ଆଉ ଗୋଟେ ପାର୍ଟରେ କରିବା, ପାର୍ଟ ପାର୍ଟ କରି କରିବା। ଗୋଟେ ପାର୍ଟରେ ଏତିକି ରହିବ, ଆଉ ଗୋଟେ ପାର୍ଟରେ ପୁରା ଅନୁଶୀଳନୀଟା କଭର୍ କରିବା। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚିନ୍ ନମ୍ବର 1, କିଛି ସର୍ଟ କ୍ୱେଶ୍ଚିନ୍ ଅଛି। 1 ନମ୍ବରରେ ପାଞ୍ଚ ଛଅଟା ବିଟ୍ ରହିଛି ସର୍ଟ କ୍ୱେଶ୍ଚିନ୍, ଯେଉଁଥିରେ ଦେଖ ଏଠି ଏକ୍ସ ପ୍ଲସ୍ ୱାଇ ଗୋଟେ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ମାନେ ଏକ୍ସ ପ୍ଲସ୍ ୱାଇ ଦେଇଛି is equal to 0। ଏଠି ଏକ୍ସ ଆଉ ୱାଇ ଜାଗାରେ କେତେ ପକାଇଲେ ସମୀକରଣ 0 ହେଉଥିବ, ତାର ଅନ୍ୟତମ ସମାଧାନ ଦରକାର। ଏଠି କିଛି ଅପସନ୍ ଦେଇଛି ବହିରେ, ବହିରେ ଦେଖିଲେ ବୁଝିପାରିବେ ଭଲସେ। ଅପସନ୍ କିଛି ଦେଇଛି, ତାଠୁ ଆମକୁ ଚୁଜ୍ କରିବାର ଅଛି। ଠିକ୍ ଅଛି। ଆର ଆନ୍ସର୍ ହେବ -4 +4। -4 +4 ମାନେ କ'ଣ ନା, -4 ଯଦି ଆମେ ଏକ୍ସ ଜାଗାରେ ପକାଇବା ଆଉ +4 ୱାଇ ଜାଗାରେ ପକାଇବା। ଏଠି ଦେଖନ୍ତୁ, ଯଦି ଏକ୍ସ ଜାଗାରେ ଆମେ -4 ଲେଖୁଛନ୍ତି, +4, -4 +4 କଟିଯିବ, ଆନ୍ସର୍ 0 ହେବ। ତାହେଲେ ସମୀକରଣ ସମାଧାନ ହେଇଯାଉଛି। ସେଥିପାଇଁ ଏକ୍ସ ୱାଇର ମୂଲ୍ୟ ହେଉଛି -4 +4। ଠିକ୍ ଅଛି। ସେମିତି x minus 2 y is equal to 0, ସମୀକରଣ ଅନ୍ୟତମ ସମାଧାନ। X minus 2 y 0 ଅଛି। ସେମିତି ଅପସନ୍ ହିସାବ, ବହିର ଅପସନ୍ ହିସାବରେ 4 ଆଉ 2 ହେବ। ଦେଖ, 4 ଯଦି ଏକ୍ସ ଜାଗାରେ ପକାଇବା ଆଉ ୱାଇ ଜାଗାରେ 2 ପକାଇବା, 2 ଇଣ୍ଟୁ 2 ହେବ 4, 4 ଆଉ -4 ଇକ୍ୱାଲ୍ ଟୁ 0 ହେବ ସମୀକରଣ। ଏଇଟା ବି ସମାଧାନ ଗୋଟେ ହେବ। ଠିକ୍ ଅଛି। ଏଇଭଳି ସବୁ ସମୀକରଣ ସମାଧାନ ବାହାରେ। କିପରି ନା, ଯେଉଁଟା ମୂଲ୍ୟ ବାହାରିବ ସେଇଟା ଏକ୍ସ ୱାଇ ଜାଗାରେ ପକାଇଲେ ଯେମିତି ତାର ଉତ୍ତରଟା 0 ହେଉଥିବ, କାରଣ ଡାହାଣ ପଟେ ସବୁ 0 ଅଛି। ଠିକ୍ ଅଛି। ମୁଁ ଆଶା କରୁଛି 1 ନମ୍ବରଟା ବୁଝିପାରିଥିବ। ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ନା, ଏମିତି ଦୁଇଟା ସମୀକରଣ ଦେଇଛି। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ ଦେଇଛି। କହିଛି ଏଇ ସମୀକରଣ ଦୁଇଟା, ଯେମିତି ଆ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସର୍ତ୍ତ, ବହୁତ ଗୁଡ଼ିଏ ସର୍ତ୍ତ ପଢ଼ିଥିଲେ, ସହ ସମୀକରଣ ଦ୍ୱୟର ସର୍ତ୍ତ। ଏଇ I ବଟମ୍ରେ ଏବେ ଭିଡ଼ିଓଟା ଆସୁଥିବ, ସେଇ ଭିଡ଼ିଓରେ କ୍ଲିକ୍ କରି ସେଇ କ୍ଲାସ୍ଟାକୁ ଦେଖିପାରିବେ। ଯଦି ଦେଖିନଥିବ, ଆଗେ ସେ କ୍ଲାସ୍ଟାକୁ ଦେଖ, ତାପରେ 2 ନମ୍ବରଟା ଭଲସେ ବୁଝିପାରିବ। ଠିକ୍ ଅଛି। ତ ସେଇ ସର୍ତ୍ତ ଅନୁସାରେ ଆମେ ଜାଣିଥିଲେ, ଯଦି a1 by a2 not equal to b1 by b2 ହେଲା, ତେବେ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ବା ଗୋଟେ ସମାଧାନ ସମ୍ଭବ। ଯାହାର ଲେଖଚିତ୍ର ଆମେ କେମିତି କରୁଥିଲେ ନା, ଏମିତି ଗୋଟେ ହେଉଥିଲା, ଏମିତି ଛେଦ କରୁଥିଲା ଏଇଠି। କେତେବେଳେ? ଯେତେବେଳେ a1 ଆଉ a2 not equal b1 by b2 ହେବ। ଠିକ୍ ଅଛି, ବୁଝିପାରିଲେ? ତ ଏଇଟା ସେମିତି ସମାଧାନ। ଯେହେତୁ ଆମେ ଏଠି ଏଇ ସମୀକରଣରେ a1 ହେଉଛି 1, ଏକ୍ସର ସହଗକୁ ଆମେ a1 ନିଅନ୍ତି 1, ୱାଇର ସହଗକୁ b1 ନିଅନ୍ତି। ଏଠି ୱାଇର ସହଗ କିଛି ନାହିଁ, ମାନେ 1, ଆଉ c1 ମଧ୍ୟ 1 ଏଠି ଲେଖା ହେଇଛି। ସେମିତି ଏଠି a2 1, b2 -1 ଆଉ c2 1, a2 1, b2 -1, c2 1। A1 by a2 not equal b1 b2 କଲେ, a1 ଆଉ a2 b1 b2 ଜାଗାରେ ତାର ମୂଲ୍ୟ ସବୁ ପକାଇଲେ ସମାନ ହେଉନି, କାରଣ ଏଇଟା ହେଉଛି 1, ଏଇଟା ହେଉଛି -1, 1 not equal to, ଏଇଟା ହେବ 1 not equal to -1। ଠିକ୍ ଅଛି, ବୁଝିପାରିଲେ? ସେଥିପାଇଁ ସମୀକରଣ ଦ୍ୱାରା ଅନ୍ୟ ସମାଧାନ ସମ୍ଭବ। ଏଇଟା ସେମିତି ତିନିଟାଙ୍କ ସମାନ ହେବ ତ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ଅସଂଖ୍ୟ ସମାଧାନ ଲେଖଚିତ୍ର କିପରି ହେବ କହିଥିଲି। ଏଠି ବହିରେ ଲେଖଚିତ୍ର ଦେଇନି, ମୁଁ ଖାଲି ବୁଝିବା ପାଇଁ କହିଦେଉଛି। ଲେଖଚିତ୍ର ଅସଂଖ୍ୟ ସମାଧାନ କେମିତି ନା, ଏମିତି ଗୋଟେ ତୀର ରହିଥିବ, ଆର ରହିଥିବ, ତାପରେ ଆଉ ଗୋଟେ ସରଳ ରେଖା। ବୁଝିପାରିଲେ? ଠିକ୍ ଅଛି। ତ ସେମିତି ଦେଖିବେ। ଆଉ 2 ନମ୍ବରଟା ପୁରା ସେଇଭଳିଆ। ଏଥିରେ ଦେଖିବେ a1 by a2 not equal b1 b2, ଏଇଟା ସେମିତି ଅନନ୍ୟ ସମାଧାନ ସମ୍ଭବ। ଯେଉଁଠି କିଛି ସମାନ ନହେଲା, ଏଠି ଅସଂଖ୍ୟ ସମାଧାନ ଅସମ୍ଭବ। ସେମିତି ତିନିଟା ସର୍ତ୍ତ ଥିଲା, ତାକୁ ଭଲସେ ଦେଖିବେ, ବୁଝିପାରିବେ। ଠିକ୍ ଅଛି। 2 ନମ୍ବରଟା ପୁରା ଏଇଭଳିଆ। ମୁଁ 3 ନମ୍ବର ଆଉ 4 ନମ୍ବର ବୁଝାଇ ଦେଉଛି, ତାପରେ PDF photo ଦେଇଦେବି ସ୍କ୍ରିନ୍ରେ। ଯେଉଁମାନେ ଲେଖିନାହାନ୍ତି ତ ବସି ଲେଖିକି ଲେଖିପାରିବେ ସେଥିରୁ। ଠିକ୍ ଅଛି। ଏଇଟା 2 ନମ୍ବର ଗଲା। ଏଠି 3 ନମ୍ବର ଅଛି। 3 ନମ୍ବର ଆମକୁ କ'ଣ ଦେଇଛି ନା, ଏମିତି ଦୁଇଟା ଇକ୍ୱେସନ୍ ଦେଇଛି। କହିଛି କି ଏଥିରୁ ଦେଇ ଯେମିତି ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ କାଢ଼ିବା ପାଇଁ ଲେଖଚିତ୍ର କରିବା ନିମନ୍ତେ, ଯେମିତି ଗୋଟେ ବୁଝେଇଥିଲି 5 ନମ୍ବରରେ, 5 ନମ୍ବର କହିଥିଲି କରିବା ପାଇଁ, ସେଥିରେ ଏମିତି ଦେଇଥିବ, ଦୁଇଟା ସମୀକରଣ ଦେଇଥିବ, ଆକୁ ନେଇ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ିବା ଆଉ ତାକୁ ନେଇ ଏମିତି ଟେବୁଲ୍ ଗୋଟେ କରିବା। ଠିକ୍ ଅଛି। 3 ନମ୍ବର ଆମେ ଦେଖିବା। ଏମିତି ଗୋଟେ ସମୀକରଣ ଦେଇଥିବ, x minus y is equal to 0। ତାହେଲେ ଏଠି minus y is equal to minus x, ଏକ୍ସଟା ସେପଟକୁ ଯିବ, ତାପରେ ୱାଇ ମାଇନସ୍ ୱାଇ କଟିଯିବ, y is equal to x। ଠିକ୍ ଅଛି। ୱାଇ ଯଦି ଏକ୍ସ ହେଲା, ତାହେଲେ ୱାଇ ଏମିତି ଟେବୁଲ୍ ଗୋଟେ କରିବା। ତିନୋଟି ବିନ୍ଦୁ ସେ କହିଛି ବହିରେ, ସେଥିପାଇଁ ଆମେ ତିନିଟା ଘର ଫାଙ୍କା ରଖିଛନ୍ତି ସବୁ ଜାଗାରେ। ସେପଟେ ଏଠି ତିନିଟା ଘର ଫାଙ୍କା ରଖିଛନ୍ତି, ଦେଖିପାରୁଥିବେ। ଠିକ୍ ଅଛି। ତାହେଲେ y is equal to x ମାନେ ୱାଇର ମୂଲ୍ୟ ଯାହା, ଏକ୍ସର ମୂଲ୍ୟ ସେଇଆ। ୱାଇ ଜାଗାରେ -1 ପକେଇଲେ ଏକ୍ସ ଜାଗାରେ -1, ୱାଇ ଜାଗାରେ -2, ଏକ୍ସ ଜାଗାରେ ବି -2 ହେବ। ୱାଇ ଜାଗାରେ ଯଦି -3 ପକେଇବା, ଏକ୍ସ ଜାଗାରେ -3 ହେବ। ଯାହା ବି ୱାଇ ଜାଗାରେ ପକେଇବା, ଏକ୍ସ ଜାଗାରେ ସେଇଆ ହେବ। ଠିକ୍ ଅଛି। ଏଇଟା ନର୍ମାଲ୍ ଏତିକି ଥିଲା। କହିଲା କି ତିନିଟା ଲେଖା କରିବା ପାଇଁ, ତିନିଟା ବିନ୍ଦୁ କାଢ଼ିବା ପାଇଁ ଆମେ ତିନିଟା କାଢ଼ିଲେ। ଏଠି ବି ସେମିତି ସବୁ ସେମିତି ହେବ, ତିନି ନମ୍ବରଟା ଟୋଟାଲ୍ ସେମିତି ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ତିନିଟା କଢ଼ା ହେଇଛି, ତିନିଟା କଢ଼ା ହେଇଛି। ଏଠି ଗୋଟେ ଇକ୍ୱେସନ୍ ଦେଇଥିଲା ଏକ୍ସ, ଦେଖନ୍ତୁ, ଫାଷ୍ଟ -2 ୱାଇ ସେପଟୁ ଗଲା +2 ୱାଇ, -4 ସେପଟୁ ଗଲା +4। ତାପରେ ଏଠି ଏକ୍ସ ୱାଇ ଲେଖିଲେ, ତିନିଟା କଲେ, ୱାଇ ଜାଗାରେ କିଛି ଗୋଟେ ପକାଇ ଏକ୍ସ ମୂଲ୍ୟ କାଢ଼ିବା। ୱାଇ ଜାଗାରେ ମନରେ 1 ପକାଇବା ଆମେ। ଏଠି ଗୋଟେ ଡାଇରେକ୍ଟ କରିଦେଉଛି। ୱାଇ ଜାଗାରେ ମନରେ 1 ପକାଇବା, 2 ଇଣ୍ଟୁ 1 +4, 2 ଇଣ୍ଟୁ 1 କେତେ? 2, +4 କେତେ? 6। ଏଠି ଏକ୍ସ ଜାଗାରେ 6 ଲେଖା ହେଇଛି। ୱାଇ ଜାଗାରେ 2 ପକାଇଲେ 2 ଏଠି ହେଇଯିବ, 1 ଜାଗାରେ 2 ହେଇଯିବ।
2 ଇଣ୍ଟୁ 2 କେତେ? 4। 4 ପ୍ଲସ୍ 4 କେତେ? 8। ଏଇଠି 8 ହେଇଛି। ୱାଇ ଜାଗାରେ ଆମେ ଯାହା ବି ପକାଇବା, ତାକୁ ଏଇଠି ଏଇଥିରେ ଗୁଣି ଏଥିରେ ମିଶାଇଲା ପରେ ଯାହା ହେବ, ସେଇଟା ହେଉଛି ଏକ୍ସର ମୂଲ୍ୟ। ଠିକ୍ ଅଛି, ଦେଖିବା। ଏଥିରେ 2x minus y plus 4 equal 0 ଅଛି। X is equal to minus y ସେପଟକୁ ଗଲେ ପ୍ଲସ୍ ୱାଇ ହେଇଯାଇଛି, ପ୍ଲସ୍ ଫୋର୍ଟା ଏପଟକୁ ଗଲେ ମାଇନସ୍ ଫୋର୍। ଏଇଠି ଟୁଟା ଇଣ୍ଟୁ ହେଇଥିଲା ଏକ୍ସରେ, ଡିଭାଇଡ଼ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ ହେବ ଯେତେବେଳେ ସମାନ ଚିହ୍ନର, ତାର ଯାହା ବି ଗୁଣନ ହେଇଥିଲେ ହରଣ ହେବ ସେପଟକୁ ଗଲେ, ଏପଟେ ମିଶାଣ ହେଇଥିଲେ ଏପଟକୁ ଗଲେ ଫେଡ଼ାଣ ହେବ। ଠିକ୍ ଅଛି, ତ ଏଠି ସେମିତି ୱାଇ ଜାଗାରେ ଆମେ 1, 2, 3 କିଛି ପକେଇକି ଏକ୍ସର ମୂଲ୍ୟ କାଢ଼ିଲେ ତିନିଟା ବିନ୍ଦୁ ପାଇଲେ। 3 ନମ୍ବରଟା ପୁରା ସେଭଳିଆ। ଦେଖିବା 4 ନମ୍ବର। 4 ନମ୍ବର କିଛି ସର୍ଟ କୋଶ୍ଚିନ୍ ଦେଇଛି, ମୁଁ ତାର ଦେଇଦେବି, ଆନ୍ସର୍ ଦେଇଦେବି, ଡାଇରେକ୍ଟ କରିଦେବେ। ଏ ସର୍ଟ କୋଶ୍ଚିନ୍ ଡାଇରେକ୍ଟ ବହିରୁ ଅଛି। ଠିକ୍ ଅଛି, ଆଉ କିଛି ନାହିଁ। ଠିକ୍ ଅଛି, 4 ନମ୍ବର ଦେଇଦେବି। ଏତିକି ସରିଲା। କାଲି ଆମେ 5, 6, 7 କରିବା। ଏବେ ସ୍କ୍ରିନ୍ରେ ଆସୁଥିବ 1 ନମ୍ବର, 2 ନମ୍ବର, 3 ନମ୍ବର, ଧୀରେ ଧୀରେ ଆସିବ। ତାକୁ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ଯିଏ ଲେଖିନାହାନ୍ତି ଭଲସେ ଲେଖିପାରିବେ ଆରାମସେ। ଆଉ ଏଥର ଯଦି କୌଣସି ପର୍ଟିକୁଲାର ବିଟ୍ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ବୁଝେଇଦେବି। ଠିକ୍ ଅଛି।